ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ବିଭିନ୍ନ ଜିଲ୍ଲାରୁ, ସାରା ରାଜ୍ୟରୁ ହଜାର ହଜାର ଲୋକ ସମାଗମନ ହେଇଥିଲେ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଆଜି ସ୍ୱେଚ୍ଛାସେବୀ ସାଥୀ ଏବଂ NSS committee, degree କଲେଜର ଛାତ୍ରଛାତ୍ରୀ, ମସିଗାଁ ସ୍ୱାସ୍ଥ୍ୟସେବା କର୍ମଚାରୀ ସମସ୍ତେ ଆସି ଆଜି ଏଇ ମଣ୍ଡେଇ ପଡ଼ିଆକୁ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଏଇ ମଣ୍ଡେଇ ପଡ଼ିଆକୁ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତୁ, ସେଇ ପ୍ରକାର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠୁ ଆମେ କ'ଣ କହୁଛନ୍ତି ଶୁଣିନେବା। ହେଉଛି ସଫେଇ କାର୍ଯ୍ୟକ୍ରମ ଉପରେ କୁହନ୍ତୁ ସାର୍।
ମଡେଲ ଡ଼ିଗ୍ରୀ କଲେଜ ନବରଙ୍ଗପୁରର NSS volunteer, programme officer, DPO, district programme officer, ଛାତ୍ରଛାତ୍ରୀ, ଅଧ୍ୟାପକ ସମସ୍ତଙ୍କ ସହଯୋଗରେ ମଣ୍ଡେଇ ପଡ଼ିଆର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ଏହାର ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହା ଗୋଟେ ବହୁତ ଭଲ ଯୋଜନା। ମଣ୍ଡେଇ ପର୍ବ ପରେ ତେଣୁ ପଡ଼ିଆକୁ ବହୁତ ସୁନ୍ଦର ରଖିବା ପାଇଁ, ପଲିଥିନ୍ ମୁକ୍ତ କରିବା ପାଇଁ ଏହାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତେଣୁ ସମସ୍ତଙ୍କ ସହଯୋଗରେ ଏହା ଚାଲିଛି।
ସାର୍।
ପ୍ରତିଦିନ ଏଇ ବାଟେ କଲେଜକୁ ଗଲାବେଳେ ଆମେ ଦେଖୁ ଯେ ପବନରେ ପଲିଥିନ୍ ଉଡ଼ି କେମିତି ମାନେ ପଥଚାରୀମାନଙ୍କୁ ହଇରାଣ କରୁଛି। ଏହା ଦେଖିକି ଗୋଟେ ଚିନ୍ତା ଆସିଲା ଯେ ଏହାକୁ କେମିତି ଗୋଟେ ସଫା କରାଯାଇପାରିବ। ସୁଯୋଗବଶତଃ ଆମର ଶୀତକାଳୀନ NSS ଶିବିର ଆରମ୍ଭ ହେଲା। ଆରମ୍ଭ ହେଲାରୁ ଆମେ ଗୋଟେ ଚିନ୍ତା କରି NSS programme officer, ଆମର ଅଧ୍ୟାପକ, ଛାତ୍ରଛାତ୍ରୀ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ସମସ୍ତେ ଚିନ୍ତା କଲୁ। ସମସ୍ତେ ଏହାକୁ ସ୍ୱାଗତ କଲେ। ତେଣୁ ଆମେ ଏହା ଗୋଟେ ପଦକ୍ଷେପ ନେଲୁ ଆଉ।
ଯେ ମଣ୍ଡେଇ ଉତ୍ସବ ଅତି ସୁରୁଖୁରୁରେ ଏବଂ ଭଲ ଭାବରେ ସମାପ୍ତ ହେଲା ପରେ ନୂଆ ମଣ୍ଡେଇ ପଡ଼ିଆରେ କିଛି ଅଳିଆ ଜମା ହେଇଥିଲା। ଆଜି ଆମର ମଡ଼େଲ ଡିଗ୍ରୀ କଲେଜର NSS volunteers ମାନେ, 100ରୁ ଅଧିକା ପିଲା ଏଠି ଅଛନ୍ତି, ତାଙ୍କର ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଟିମ୍ ଲିଡର୍ସ ମାନେ ବି ଅଛନ୍ତି ସେମାନେ ଏବଂ ଆମ ସାନମସିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନେ ଅଛନ୍ତି। ଏ ମିଳିତ ଉଦ୍ୟମରେ ଆଜି ନୂଆ ମଣ୍ଡେଇ ପଡ଼ିଆର ସଫେଇ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି। ଏହା ଅତି ସୁନ୍ଦର ଜିନିଷ ଏଇଥିପାଇଁ ଯେ ସେମାନଙ୍କୁ ଜିଲ୍ଲା ପ୍ରଶାସନ କିଛି କହିନଥିଲା। ସେମାନେ ନିଜେ ନିଜ ଇଚ୍ଛାରେ ଆସିକରି ଏଠି ସଫା କରିବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସଫା କରିସାରିଲେଣି ବିରାଟ ପଡ଼ିଆଟିକୁ, ସାମ୍ନା ପଟର ପଡ଼ିଆକୁ ମଧ୍ୟ ସଫା କରିବାକୁ ଯିବେ। ମୁଁ ଭାରି ଗୌରବାନ୍ୱିତ ମନେ କରୁଛି ଯେ ଆମ ଜିଲ୍ଲାରେ ଯୁବକ ଯୁବତୀମାନଙ୍କର ଏଇ ଯେଉଁ ଏନ୍ଥୁସିଆଜିମ୍ ଅଛି, ଏଇଟା ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁ। ଅନ୍ୟମାନେ ମଧ୍ୟ ଏଇ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର କାମରେ ଅନୁପ୍ରାଣିତ ହେଇ ଏଭଳିଆ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେଉଛି ପିଲାମାନଙ୍କୁ। ସାନମାସିଗାଁ CSCର ଯେଉଁ ଆମର ଅଫିସର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟର ସମସ୍ତ ମାନେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଆପଣ ସହ ଆପଣଙ୍କର ଛାତ୍ରଛାତ୍ରୀ ମଧ୍ୟ ବହୁ ଅଛନ୍ତି ଏବଂ ସଫେଇ କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡ଼ାମ୍, ଆ ଉପରେ ଆପଣ କ'ଣ କହିବେ?
ସାର୍, ଦେଖନ୍ତୁ, ଯେଉଁ ମଣ୍ଡେଇ ଏଇଠି ହେଇଥିଲା, ସେ ମଣ୍ଡେଇ ହେଲା ପରେ ବହୁତ ଅଳିଆ ଆବର୍ଜନା ଏଇଠି ସୃଷ୍ଟି ହେଇଥିଲା, ଯେଉଁଟାକି ସଫା କରିବା ପାଇଁ ଆମ କଲେଜର NSS, ଯେଉଁଟାକି ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ପକ୍ଷରୁ ଆମେ ଚେଷ୍ଟା କଲୁ ଯେ କିଛି ଗୋଟେ ଏଇଠି ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ଯୋଗୁଁ ଆମେ NSS scheme ସହିତ କଲେଜର ମଡ଼େଲ ଡ଼ିଗ୍ରୀ କଲେଜ, ଯେଉଁଟାକି ଏକମାତ୍ର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ସମସ୍ତେ ଆମେ ଚିନ୍ତାଧାରା ଆସିଲା ଯେ ଏଇଠି ଆସିକି ସଫେଇ କାର୍ଯ୍ୟକ୍ରମ କରିବା, ଯେଉଁଟା ଗୋଟେ ସ୍ୱେଚ୍ଛାକୃତ ଭାବରେ ଆମମାନଙ୍କର ଛାତ୍ରଛାତ୍ରୀମାନେ ସମସ୍ତେ ଯୋଗଦାନ କରୁଛନ୍ତି। ତା ସହିତ ଅନ୍ୟ ଅନ୍ୟ ସୋସିଆଲ ୱାର୍କର ଆଉ ଏଜେନ୍ସି ମାନେ ମଧ୍ୟ ଏଠି ଯୋଗଦାନ କରୁଛନ୍ତି। ଆଉ NSSର ଯିଏ ହେଡ଼୍ ମିଷ୍ଟର ରାଜୀବ ଜାଲ, ସେ ଆମମାନଙ୍କୁ ମାନେ ମାର୍ଗଦର୍ଶନ କରୁଛନ୍ତି।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ମୋ ନାଁ ହେଉଛି ବିନୋଦ ବିହାରୀ ପ୍ରଧାନ। ମୁଁ ଅଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର NSSର। ମୋତେ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତ ବର୍ତ୍ତମାନ ଆମର ଚାଲିଛି 7 ଡେଜ୍ର ସ୍ପେଶିଆଲ କ୍ୟାମ୍ପ ଚାଲିଛି। ଆମର ନବରଙ୍ଗପୁର ଡ଼ିଗ୍ରୀ କଲେଜ, ମଡ଼େଲ ଡ଼ିଗ୍ରୀ କଲେଜ ତରଫରୁ ଟିଲିଆମ୍ବାଗୁଡ଼ାଠାରେ ତାଙ୍କର ସ୍ୱତନ୍ତ୍ର ଶିବିର ଚାଲିଛି। ମୁଁ ଏ ବାଟ ଦେଇ ଯାଉଥିଲି, ଯେତେବେଳେ ମୁଁ ଦେଖିଲି ଯେ ଏ ମଣ୍ଡେଇ ଗ୍ରାଉଣ୍ଡ, ଯେଉଁଟାକି ନବରଙ୍ଗପୁର ଜିଲ୍ଲାର ଗର୍ବ, ଗୌରବ ଏବଂ ଅଭିମାନ, ଏଇଠି କୋଟି କୋଟି ଲୋକ ବହୁତ ବାହାର ରାଜ୍ୟରୁ ଆସିକି ଏଠି ଆସିକି ସେମାନଙ୍କର ଜୀବିକା ଗୁଞ୍ଜରଣ କରିକି ବା ଜିନିଷପତ୍ର ବିକ୍ରି କରନ୍ତି ଏବଂ କୋଟି କୋଟି ଲୋକଙ୍କର ସମାଗମ ହେଇଥିଲା। କିନ୍ତୁ ଇଏ ବହୁତ ଅବହେଳିତ ହେଇକି ପଡ଼ିଥିଲା। ଯେତେବେଳେ ଆମକୁ ଆଉ କିଛି ମାନେ ସାର୍ ଯେତେବେଳେ ମୋତେ ପ୍ରପୋଜାଲ୍ ଦେଲେ, ଆଉ କିଛି ଆମେ ପଛକୁ ଅନେଇନୁ, ଆମେ ଆରମ୍ଭ କରିଦେଲୁ। ନାଇଁ, ଏଇଟା ଗୋଟେ ମହତ୍ କାର୍ଯ୍ୟ, ଏଇ କାର୍ଯ୍ୟଟି ନିଶ୍ଚିତ ଭାବେ ଆମେ କରିବୁ। ଆଜି ନାହିଁ, ଆଗାମୀ ପରବର୍ତ୍ତୀ ବର୍ଷରେ ଯେତେବେଳେ ଏଭଳି ଆମର ଏନ୍ଏସ୍ଏସ୍ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆସିବ, ଆମେ ଏଇ ମଣ୍ଡେଇ ଗ୍ରାଉଣ୍ଡ ଆମକୁ ପୋଷ୍ୟ ଗ୍ରାଉଣ୍ଡ ଭାବେ ଆମେ ନେବୁ ଏବଂ ଆକୁ ସଫା କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେଇଛୁ। ଏବଂ ମୁଁ ମୋର ଆଜି ଏଇ ଗୋଟିଏ ଯିଏ କଲେଜ ଆସିଛି, ପରବର୍ତ୍ତୀ ସମୟରେ ମୁଁ ପୁରା ଜିଲ୍ଲାର ସମସ୍ତ କଲେଜର ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସମାନଙ୍କୁ ମୁଁ ଏଇଠି ଏକାଠି କରାଇବି ଏବଂ ଏଇ ଗ୍ରାଉଣ୍ଡକୁ ମୁଁ ସଫା କରିବି। ନିଶ୍ଚିତ ଭାବେ ମୁଁ ଚାହିଁବି ଯେ ମୋର ମଣ୍ଡେଇ ଗ୍ରାଉଣ୍ଡ ଯେମିତି ସୁନ୍ଦର ଦେଖାଯାଉଥିଲା, ପରବର୍ତ୍ତୀ ସମୟରେ ଲୋକ ଦୌଡ଼ି ଆସୁଥିଲେ, ଭାସି ଆସୁଥିଲେ, ସେଇଭଳି ଏଠିକି ବି ସକାଳ ହେଲେ କିଛି ପିଲା ଆସନ୍ତୁ ଏବଂ ସମସ୍ତେ ଦେଖନ୍ତୁ, ନାଇଁ, ମଣ୍ଡେଇ ଗ୍ରାଉଣ୍ଡ ଆମର ବହୁତ ସୁସ୍ଥ ହେଇକି ଅଛି, ଏଠି କୌଣସି ପ୍ରକାର ପଲ୍ୟୁସନ୍ ନାହିଁ ଏବଂ ଏଠି କିଏ ବି ଆକୁ ଛୋଟ ଆଖିରେ ଦେଖନ୍ତୁ ନାହିଁ।